ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଦେଶର ଏକତାକୁ ପ୍ରମାଣିତ କରିବ ମାଟି ସଂଗ୍ରହ କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅଧୀନ ବାଲିଗାଁର ବିଭିନ୍ନ ୱାର୍ଡରେ ଭାଜପା ପକ୍ଷରୁ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିତନ୍ତରା ସ୍ଥିତ ତ୍ରିପଲି ଜଗନ୍ନାଥ ମନ୍ଦିର ପରିସରରୁ ଯୁବନେତା ବିକାଶ ବେହେରା ଓ ସୁଶାନ୍ତ ମହାନ୍ତିଙ୍କ ନେତୃତ୍ୱରେ ମାଟି ସଂଗ୍ରହ ଆରମ୍ଭ କରାଯାଇଥିଲା। ରାଜ୍ୟ ସଭାପତି ମନମୋହନ ସାମଲ ଓ ସଙ୍ଗୀତା ବେହେରା ଯୋଗଦେଇ ଘରକୁ ଘର ଯାଇ ମାଟି ସଂଗ୍ରହ କରିଥିଲେ। ଦେଶର ଅଖଣ୍ଡତା ପାଇଁ ଯେଉଁ ଯବାନମାନେ ଲଢ଼ିଛନ୍ତି, ସେମାନଙ୍କ ସ୍ମୃତି ରକ୍ଷା ପାଇଁ ମୋଦିଜୀଙ୍କ ଆହ୍ୱାନ କ୍ରମେ ପ୍ରତି ଘରକୁ ଘର ବୁଲି କଳସେ ମାଟି ସଂଗ୍ରହ କରାଯାଇଛି। ଏହି ମାଟି ଦିଲ୍ଲୀ ଯିବ ଏବଂ ସେଠାରେ ଶହୀଦଙ୍କ ପାଇଁ ଏକ ବଡ଼ ସ୍ମାରକୀ ହେବ ବୋଲି ମନମୋହନ ସାମଲ କହିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ କୃଷକ ମୋର୍ଚ୍ଚାର ସଦସ୍ୟ ଉପେନ୍ଦ୍ର ରାଉଳ, ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ପାଣି, ଗୟାଧର ମହାନ୍ତି, ମଳୟ ପଟ୍ଟନାୟକ, ବିଦ୍ୟାଧର ଜେନା, ଅଭିମନ୍ୟୁ ଖୁଣ୍ଟିଆ, ଭାଗୀରଥୀ ସେଠୀ, ବିଜୟ ବେହେରା, ନାରୀନେତ୍ରୀ ପ୍ରେମିଲତା ବାରିକ, ସୁଦୀପ୍ତା ଦାସ, ସୌଦାମିନୀ ଜେନା, ଅଞ୍ଜଳା ମହାଲ ପ୍ରମୁଖ ଉପସ୍ଥିତ ରହି ଘରକୁ ଘର ବୁଲି ମାଟି ସଂଗ୍ରହ କରିଥିଲେ।
ଆହ୍ୱାନରେ ଇଏ ଏକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ, ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ସାରା ଦେଶରେ 9 ଅଗଷ୍ଟରୁ ଆରମ୍ଭ ହୋଇଛି ଏବଂ ଏ କାର୍ଯ୍ୟକ୍ରମ ସାରା ଦେଶରେ 1200 ବର୍ଷ ପରାଧୀନତା ସମୟରେ ଯେଉଁମାନେ ଅତ୍ୟାଚାରିତ ହୋଇଥିଲେ, ଯନ୍ତ୍ରଣା ପାଇଛନ୍ତି, ଜୀବନ ଯୌବନ ଯେଉଁମାନେ ଦେଇଛନ୍ତି ଏବଂ ଜୀବନକୁ ବାଜି ଲଗେଇଛନ୍ତି, ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଛନ୍ତି, ଶହୀଦ ହେଇଛନ୍ତି, ବଳିଦାନ ଦେଇଛନ୍ତି, ସେମାନଙ୍କ ଏବଂ ଯେଉଁମାନେ 75 ବର୍ଷ ଭିତରେ ଚୀନ ଯୁଦ୍ଧ ହେଉ, ପାକିସ୍ତାନ ଯୁଦ୍ଧ ହେଉ, ବାଂଲାଦେଶ ଯୁଦ୍ଧ ହେଉ, କାର୍ଗିଲ ଯୁଦ୍ଧ ହେଉ, ଯେଉଁମାନେ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି, ଆଜି ବି ଜୀବନ ଦେଉଛନ୍ତି, ଆମେ ସୁରକ୍ଷିତ ଅବସ୍ଥାରେ ଭାରତବର୍ଷରେ ଅଛନ୍ତି, ସମସ୍ତଙ୍କ ପ୍ରତି ଇଏ ଯେଉଁ 75 ବର୍ଷ ଅମୃତ ବାଟିକା ଦିଲ୍ଲୀରେ ହେବ କର୍ତ୍ତବ୍ୟ ପଥରେ, ଇଏ ସବୁ ପବିତ୍ର ପୁଣ୍ୟ ମାଟି ଘର ଘର ସମସ୍ତଙ୍କ ଘର ଘରୁ ଚିମଟେ ଚିମଟେ ମାଟି ନେଇ ଇଏ ଦିଲ୍ଲୀ ଯିବ। ଆମ ଚାନ୍ଦବାଲି ଗାଁ ଗାଁର ଆଦେଶ ବର୍ତ୍ତମାନ ଯେଉଁ ମାଟି ସଂଗ୍ରହ ହେଉଛି, ପୁଣ୍ୟ ମାଟି, ପବିତ୍ର ମାଟି, ଇଏ ଭଦ୍ରକ ବ୍ଲକକୁ ଯିବ, ଜିଲ୍ଲାକୁ ଯିବ, ପୁଣି ଜିଲ୍ଲାରୁ ରାଜ୍ୟକୁ ଯିବ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଇଏ ଦିଲ୍ଲୀ ଯିବ। ଇଏ ପୂଜ୍ୟ ପୂଜା, ଇଏ 140 ଲୋକଙ୍କର ଆମ ସମସ୍ତଙ୍କ ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ, ସ୍ମରଣୀୟ କେନ୍ଦ୍ରବିନ୍ଦୁ ହେବ, ଶ୍ରଦ୍ଧାଞ୍ଜଳିର କେନ୍ଦ୍ରବିନ୍ଦୁ ହେବ। 140 କୋଟି ଲୋକ, ସବୁ ଲୋକ ଆଜି ଏଇ ଯେଉଁ ପୂଜ୍ୟ ପୂଜାରେ ସମସ୍ତଙ୍କୁ ଯେଉଁମାନେ ଦେଶ ପାଇଁ ଜୀବନ ଦେଇଛନ୍ତି ତାକୁ ସ୍ମରଣ କରିବେ। ଇଏ ଏକ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ।
ମୋ ମାଟି ମୋ ଦେଶ ଏଇ ମହାନ କାର୍ଯ୍ୟକ୍ରମରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହୁଁଛୁ ଯେ କି 77 ସ୍ୱାଧୀନତାର 77 ବର୍ଷ ଭିତରେ ଏ ମହାନ କାର୍ଯ୍ୟକ୍ରମ କେବେ ହୋଇନଥିଲା। ତ ଆମେ ସେଇ ଯୁବାନ ମହାପୁରୁଷ ଯେଉଁ ଶହୀଦ ହୋଇଥିବା ଯୁବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଗାଁରେ ବୁଲି ବୁଲି ଅମୃତ କଳସରେ ମାଟି ସଂଗ୍ରହ କରୁଛୁ। ଆଉ ସେଇ ଶହୀଦ ଯୁବାନମାନଙ୍କୁ ମୋର କୋଟି କୋଟି ନମନ, ଯିଏକି ସେ ଦେଶ ପାଇଁ ବଳିଦାନ ଦେଇଛନ୍ତି। ଆଉ ଆମେ ସେଥିପାଇଁ ମାଟି ଗାଁ ଗାଁ ବୁଲି ମାଟି ସଂଗ୍ରହ କରୁଛୁ। ଦିଲ୍ଲୀକୁ ଏ ମାଟିଟା ଯିବ, ସେଥିପାଇଁ ଏଇଟା ବହୁତ ଗର୍ବ ଆଉ ଗୌରବର କଥା। ଆମେ ଗର୍ବରେ ସମସ୍ତେ କହିବୁ, ଭାରତ ମାତା କି ଜୟ।
Bureau report, Utkal 24 news, Bhadrak.